ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ପୂର୍ବରୁ ଆମେ ଅ, ଆ, ହର୍ଷଇ, ଦୀର୍ଘଇ ଅକ୍ଷରର ପରିଚୟ ପାଇସାରିଛୁ। ତାହେଲେ ଆଜି ଆମେ ହର୍ଷଉ ଏବଂ ଦୀର୍ଘ ଉ ମୂଳ ଅକ୍ଷର ଲଗାଇ କେତେ ଗୁଡ଼ିଏ ଚିତ୍ର ସହ ଶବ୍ଦ ପଠନ କରିବା। ଏଇ ଦେଖ, ଏହା ହେଉଛି ଉଇ, ଉଇର ଚିତ୍ର। ହର୍ଷଉରେ ଉଇ, ଉଡ଼ାଜାହାଜ। ହର୍ଷଉରେ ଉଡ଼ାଜାହାଜ। ଉପବନ, ହର୍ଷଉରେ ଉପବନ। ହର୍ଷଉରେ ଉଇ, ଉଡ଼ାଜାହାଜ, ଉପବନ। ମଝିରେ ଯେଉଁ ଅକ୍ଷର ଅଛି ସେଇଟା ହେଉଛି ହର୍ଷଉ। ହର୍ଷଉ କ'ଣ ଭାଇ ଭଉଣୀ? ହର୍ଷଉ। ଠିକ୍, ବହୁତ ସୁନ୍ଦର। ଠିକ୍ ସେହିପରି ଆମେ ଦୀର୍ଘ ଉ ମୂଳ ଅକ୍ଷର ଲଗାଇ ଚିତ୍ର ସହ ଶବ୍ଦକୁ ପଠନ କରିବା। ଏଇ ଦେଖ, ଏହା ହେଉଛି ଉନ। ଦୀର୍ଘଉରେ ଉନ। ଊଣା, ଦୀର୍ଘଉରେ ଊଣା। ଉଖଳ, ଦୀର୍ଘଉରେ ଉଖଳ। ଦୀର୍ଘଉରେ ଉନ, ଊଣା, ଉଖଳ। ମଝିରେ ଯେଉଁ ଅକ୍ଷର ଅଛି ସେଇଟା ହେଉଛି ଦୀର୍ଘ ଉ। ଦୀର୍ଘ ଉ କେଉଁ ଅକ୍ଷର ଭାଇ ଭଉଣୀ? ଦୀର୍ଘ ଉ। ତାହେଲେ ଭାଇ ଭଉଣୀ, ଆଜି ଆମେ ହର୍ଷ ଉ, ଦୀର୍ଘ ଉ ମୂଳ ଅକ୍ଷର ଲଗାଇ ଅନେକ ଗୁଡ଼ିଏ ଶବ୍ଦ ଶିଖିବା ସହ ହର୍ଷ ଉ, ଦୀର୍ଘ ଉ ଅକ୍ଷରର ପରିଚୟ ମଧ୍ୟ ପାଇଲେ।